ଚିକୁନ। ଆଜ୍ଞା ବାପା। ତୁ କାନ୍ଦୁଛୁ? ନାଇଁ ତ ବାପା, ମୁଁ କାହିଁ କାନ୍ଦିବି?
ଭିତରେ ଭିତରେ ମରିସାରିଲିଣି ବାବା, କେମିତି ତୁମକୁ କହିବି?
ସବୁ ଜାଣିଛି ରେ ମୁଁ, କାରଣ ତୋ ବାପା ମୁଁ। ହଉ, ଆସ ଖାଇବୁ।
ପ୍ଲିଜ୍ ସାର୍, ପ୍ଲିଜ୍, ଏ ଥରଟି ମୋତେ ଚାନ୍ସ ଦିଅନ୍ତୁ। ଆଉ ଏମିତି ଭୁଲ କେବେ ବି ହେବନି।
ଆରେ, କ'ଣ ହେଲା କିରେ? ନା ବାପା, ଏଇ ଜଣେ ତ କଲ୍ କରିଥିଲା, ତା ସହ ଟିକେ କଥା ହଉଥିଲି।
କେମିତି କହିବି ବାବା, ଏ ଚାକିରି ବି ଚାଲିଗଲା, ପୁଣି ଏବେ ତୁମ ଉପରେ ବୋଝ ହେଇଗଲି।
ଚାକିରି କଥା ଭାବେନା, ତୋ ବାପା ଏବେ ବି ବଞ୍ଚିଛି। ଆରେ, ମୁଁ କ'ଣ କହୁଥିଲି କହିଲୁ, ପାତ୍ରବାବୁଙ୍କ ଅଫିସରେ ଜବ୍ ଭ୍ୟାକେନ୍ସି ଅଛି, ତୁ ଟିକେ କଥା ହେଇ ଦେଖ ତ। ଆରେ, ଟିକେ ଆସିବୁ ଟିକେ? ଆଜ୍ଞା ବାପା, ଯାଉଛି। ଯେତେ ବି ଦୁଃଖରେ ରହ, କେବେ ହେଲେ ହାରିବୁନି। ବାପା, ପାତ୍ରବାବୁଙ୍କ ମ୍ୟାନେଜରଙ୍କ ସହ କଥା ହେଇଥିଲି, ସେ କାଲି ହିଁ ଦିଲ୍ଲୀ ଯିବାକୁ କହିଛନ୍ତି, ତ ମୋତେ ଆଜି ରାତିରେ ହିଁ ଟ୍ରେନ୍ ଚଢ଼ିବାକୁ ପଡ଼ିବ। ଆସୁଛି ବାପା। ଖାଲି ହାତରେ ଯାଉଛି ବାପା, ଜଣା ନାହିଁ କେମିତି ଯିବି, କ'ଣ କରିବି। ହଁ ଶୁଣ, ତୋ ବ୍ୟାଗ୍ରେ 5000 ଟଙ୍କା ରଖିଛି, ଦେଖି ଚାହିଁ ଖର୍ଚ୍ଚ କରିବୁ।
Thank you ବାପା। ଇଚ୍ଛା ତ ଏମିତି ହେଉଛି ତୁମକୁ ଏବେ ହିଁ କୁଣ୍ଢେଇ ଧରି କାନ୍ଦିବାକୁ।